ମା, ନାଁଟା କ'ଣ କହିଲେ?
ଆଜ୍ଞା, ସୁଷମା ନାୟକ।
ଘର?
ଘର ଖେମେଶ୍ୱର ବାଲିବିଲି।
କ'ଣ ହେଇଛି ଅସୁବିଧା କହିଲେ?
ଆଜ୍ଞା, ମୋତେ 9 ମାସ ହେଲା ଦିଲୀପ ନାୟକ ତ ରଖେଇ ଦେଲାନି ଘରେ। ମୋ ଘର ଦ୍ୱାର ଭାଙ୍ଗିକି ନେଇଗଲା, ମୋ ଜିନିଷପତ୍ର ସବୁ ନେଇଗଲା।
ଦିଲୀପ ନାୟକ ସେ କ'ଣ ହେବେ ଆପଣଙ୍କର?
ସିଏ ଆଜ୍ଞା ମୋ ଦେଢ଼ଶୁର ହିସାବ ହେବେ।
ହଁ, କୁହନ୍ତୁ କ'ଣ ହେଇଛି?
ଆଜ୍ଞା, ମୁଁ 9 ମାସ ହେଲା ତ ଘରେ ରହୁନାହିଁ, ମୋତେ ରଖେଇ ଦେଲାନି। ଥାନାକୁ ବହୁତ ଥର ଆସିଲି, କଲେକ୍ଟର ଅଫିସ ଗଲି, SP office ଯାଇ, ତାପରେ ମିଡ଼ିଆ ଭାଇଙ୍କୁ ବି ଡକେଇଲି, ସମସ୍ତଙ୍କୁ ଡକେଇକି ବି କହିଲି କି ଯେ ମୁଁ ସ୍କୁଲ ଘରେ ରହୁଛି ଆଜ୍ଞା, ଆମେ ଏବେ ସ୍କୁଲ ଘରେ ରହୁଛୁ। ଆଜି ସକାଳ 10ଟାରେ ଦିଲୀପ ନାୟକ ଆସିକି ବେଧି ରାଣ୍ଡି ଅଭଦ୍ର ଭାଷାରେ ମୋତେ ଗାଳି ଗୁଲଜ କରି, ମୋର ଲୁଗା ଟଣା ଘୋଷରା କରିକି ମୋତେ ଗୋଇଠା ଚାପୁଡ଼ା, ଛାତିରେ ପେଟରେ ଗୋଇଠା ଚାପୁଡ଼ା ମାରିକି ମୋତେ ଛୁରୀ ଭୁଜାଲି କଟୁରୀରେ ହାଣି ମାରି ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ମୋ ହାତକୁ ହାଣି ଦେଇଛି, ମୋ ମୁଣ୍ଡକୁ ଫଟେଇ ଦେଇଛି। ତା ସ୍ତ୍ରୀ ସୁଷମା ନାୟକ, ତା ଝିଅ ଧନିଆ, କୁନି, ଧନ, ଏମାନେ ସମସ୍ତେ ମିଶି ଆଜିକା ହାଣି ମାରି
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ସରକାରକୁ ଚାହୁଁଛି, ମୁଁ ସରକାର ଘରେ ରହିକି ବି ସ୍କୁଲ ଘରେ ମୋତେ କାହିଁକି ସେମାନେ ଏତେ ଅନ୍ୟାୟ କରୁଛନ୍ତି? ମୁଁ ତ ମୋ ଜାଗା ବାଡ଼ି କହିଲା ଯେ ମୋର ଅଛି ବୋଲି ମୁଁ ଜାଗା ବାଡ଼ି ଏବେ ଛାଡ଼ି ଦେଇଛି। ସରପଞ୍ଚ ଏବଂ ବିଡ଼ିଓଙ୍କ ଅନୁସାରେ ମୁଁ ତ ଘରେ ସ୍କୁଲ ଘରେ ରହିଛି ଆଜ୍ଞା, ମୋତେ କାହିଁକି ସେମାନେ ମୋତେ ମୁଁ ସରକାରଙ୍କ ତରଫରୁ ନ୍ୟାୟ ଚାହୁଁଛି ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଯେଉଁ ଦିଲୀପ ନାୟକ ମୋତେ ମାରିକି ରକ୍ତାକ୍ତ କରିଦେଉଛି, ତା ଝିଅ, ବଡ଼ ଝିଅ, ସାନ ଝିଅ, ତା ସ୍ତ୍ରୀ, ତା ପୁଅ ସମସ୍ତେ ମାରିକି ରକ୍ତାକ୍ତ କରିଦେଉଛନ୍ତି। ଆପଣମାନେ ତାଙ୍କର ପୋଲିସ ଭାଇ ତାଙ୍କର ଯଦି ବିଚାର କରିବେ ତାହେଲେ ଦୋଷୀକି ଦଣ୍ଡ ଦିଅନ୍ତୁ ଆଜ୍ଞା। ସାକ୍ଷୀ ପ୍ରମାଣ ନଥାଇକି ବି ଆପଣମାନେ ହିଁ ନିଜେ ଦେଖନ୍ତୁ ଆମ ମୁଣ୍ଡରେ କେମିତି ଆଘାତ ହେଇଛି ଆଜ୍ଞା। ଦେଖନ୍ତୁ କେମିତି ମୋତେ ହାଣି ଦେଇଛି, ମୋ ଶାଶୁକୁ ବି ହାଣି ଦେଇଛନ୍ତି, ରଡ଼ରେ ପିଟିଛନ୍ତି। ଏମିତି କ'ଣ ନ୍ୟାୟ? କ'ଣ ଖେମେଶ୍ୱର ବାଲିବିଲି ଗାଁର କ'ଣ ନ୍ୟାୟ ନାହିଁ ନା ବରୀ ଅଞ୍ଚଳର ଏ ପ୍ରଶାସନ ଭାଇ କ'ଣ ନ୍ୟାୟ ନାହିଁ? ତହସିଲ ଅଫିସକି ଦୌଡ଼ି ଦୌଡ଼ି ତହସିଲଦାର ବି କିଛି ନ୍ୟାୟ ଦେଉନାହାନ୍ତି। କାହିଁକି ଆମ ପ୍ରତି ଏମିତି ଅନ୍ୟାୟ ହେଉଛି? ଆପଣମାନେ ପୋଲିସ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଦିଲୀପ ନାୟକ ଭଳିଆ ଦାଦାଗିରି ଗୁଣ୍ଡାଗିରି ଦେଖାଉଥିବା ଲୋକଙ୍କୁ ଦଣ୍ଡ ଦିଅନ୍ତୁ ଆଜ୍ଞା। ମୁଁ ଏତିକି ମୋର ପ୍ରଶାସନ ଭାଇ ଏବଂ ପୋଲିସ ଭାଇଙ୍କୁ ମୁଁ ଅନୁରୋଧ କରୁଛି।
କ'ଣ କହିଲେ?
ଉର୍ମିଳା ନାୟକ।
ଘର?
ରଜତୋଟା।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ଏଇ ଜଗିଆ, ସକାଳୁ ମୋ ନାତି ନାତୁଣୀକି ମାଇଲା। ମୁଁ ଦିଲୀପ ନାୟକ।
କିଏ ମାଇଲା? ସେ କ'ଣ ହେବେ ଆପଣଙ୍କର?
ପୁତୁରା।
ହଁ।
ମୋତେ ମାଇଲା, ମାରିବାରୁ ମୋ ବୋଉକୁ ଧରିକି ବାଡ଼େଇ ବାଡ଼େଇ ମାରି ତା ଛାତି ଫାତି ଗୋଇଠା ବିଧା ଚାପୁଡ଼ା ଏକା ରଡ଼ରେ ବାଡ଼େଇଗଲା। ମୁଁ ଯିବାରୁ ମୋତେ ବୁଝି ହାଣିଲା, ହାଣିଲା, ମାଇଲା, ତା ସ୍ତ୍ରୀ, ତା ଝିଅ, ତା ପୁଅ ସବୁ ମୋତେ ମାଇଲେ। 6 ଜଣ ଯାକ, 6 ଜଣ ଯାକ ମାଇଲେ, ଘରେ ପୁରେଇକି ଆମକୁ ବାଡ଼େଇଲେ। ବାଲୁଙ୍ଗି ଚଞ୍ଚଳ ସ୍କୁଲ ଘରୁ ବାହାରେ। ମୁଁ କହିଲି କ'ଣ ତୋ ଗଣ୍ଠି ମାର? ମୁଁ କାହିଁ ବାହାରିବି? ମୋତେ ବିଡ଼ିଓ ବାବୁ ଦେଇଛନ୍ତି, ସରପଞ୍ଚ ବାବୁ ଦେଇଛନ୍ତି, ମୁଁ ରହିଛି, ପୁଲିସ ବାବୁ କହିଛନ୍ତି, ଆଉ ତୁ କ'ଣ ବାଡ଼େଇବୁ ନା ଜାନି କ'ଣ ବାଡ଼ ଉପାରିବ ପୁଲିସ ମୋର।
ଏବେ ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି, କେମିତି ରହିମି, ଟିକେ ମୋତେ ରକ୍ଷା କରିବ, ସୁରକ୍ଷା କରିବ ମୋତେ।
ଥାନାରେ ଅଭିଯୋଗ କଲେଣି?
ମୁଁ ଥାନା ବାଲାକୁ ଜଣେଇ ଦେଇକି ଯାଇଥିଲି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।